ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 15 ଫେବୃଆରୀ 2026 ରବିବାର ଦିନ ମହାଶିବରାତ୍ରି ପଡ଼ୁଅଛି ଏବଂ ଏହି ମହାଶିବରାତ୍ରି ଦିନଟି କୌଣସି ମାମୁଲି ଦିନ ନୁହେଁ। ତେବେ ଏହି ଶିବରାତ୍ରି ଦିନ ଆଉ ଗୋଟିଏ ଘଟଣା ଘଟିବା ପାଇଁ ଯାଉଅଛି, ଯାହାକି 300 ବର୍ଷ ପରେ, ଅର୍ଥାତ୍ 300 ବର୍ଷ ପୂର୍ବରୁ ଏହିପରି ଘଟଣା ଘଟିଥିଲା। ଯେମିତିକି ସୂର୍ଯ୍ୟ ତ ଆକାଶକୁ ଆସିବେ, କିନ୍ତୁ ସୂର୍ଯ୍ୟଙ୍କର କିରଣ ଦୃଶ୍ୟମାନ ହେବ ନାହିଁ। ଦିନରେ ବି ରାତି ପରି ଦେଖାଯିବ ଏବଂ ସେହି ଅନ୍ଧାର ଭିତରେ 12ଟି ରାଶି ମଧ୍ୟରୁ ଏଭଳି 6ଟି ରାଶିଙ୍କ ଘରେ ଭଗବାନ କୁବେରଙ୍କର ଦ୍ୱାର ଖୋଲିବ। କାହିଁକି ନା 15 ଫେବୃଆରୀକୁ ଲାଗିବା ପାଇଁ ଯାଉଅଛି ଭୟଙ୍କର ସୂର୍ଯ୍ୟପରାଗ, ଯାହାକି ଜ୍ୟୋତିଷ ଶାସ୍ତ୍ରରେ ମହାସୂର୍ଯ୍ୟପରାଗର ନାମ ଦିଆଯାଇଅଛି। ଏବଂ ଏହି ସୂର୍ଯ୍ୟପରାଗଟି କିଛି ଲୋକଙ୍କ ପାଇଁ ବହୁତ ଭଲ ସମୟ ଆଣିଦେବ। ଏବଂ ଆମେ ଯେଉଁ 6ଟି ରାଶିଙ୍କ ବିଷୟରେ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଅଛୁ, ତାଙ୍କ ପାଇଁ ଏହି ସୂର୍ଯ୍ୟପରାଗଟି ବରଦାନ ଭଳି ପ୍ରମାଣିତ ହେବ। ତାଙ୍କର ଭାଗ୍ୟର ତାଲା ଏବେ ଖୋଲିବା ପାଇଁ ଯାଉଅଛି ଏବଂ ଏହି 6ଟି ରାଶି ମଧ୍ୟରୁ ଏପରି ଏକ ଗୋଟିଏ ରାଶି ରହିଅଛି, ଯାହାଙ୍କୁ ଧନ ତ ମିଳିବ, କିନ୍ତୁ ସେହି ରାଶିର ବ୍ୟକ୍ତିମାନେ ଯଦି ସେହି ସୂର୍ଯ୍ୟପରାଗ ସମୟରେ ଯଦି ଏମିତି ଗୋଟିଏ ଭୁଲ କରିଦିଅନ୍ତି, ତେବେ ତାଙ୍କୁ ଆସିବା ପାଇଁ ଯାଉଥିବା ଧନ ମଧ୍ୟ ମାଟିରେ ପରିଣତ ହୋଇଯିବ। ତେବେ ସେହି ରାଶିଟି କ'ଣ ଏବଂ ସେହି ରାଶିର ବ୍ୟକ୍ତିମାନେ କ'ଣ ସାବଧାନତା ଅବଲମ୍ବନ କରିବେ, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଧ୍ୟାନ ଦେଇ ଶୁଣନ୍ତୁ, କାହିଁକି ନା ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ବହୁତ ଭଲ ଭିଡ଼ିଓ ଅଟେ ଏବଂ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଯେଉଁ ତଥ୍ୟ ଦିଆଯିବ, ତାହା ଆପଣମାନଙ୍କର ଭାଗ୍ୟକୁ ବଦଳାଇ ଦେବ। ତେବେ 2026 ଫେବୃଆରୀ 15 ତାରିଖ ରବିବାର ଦିନ ଏହି ସୂର୍ଯ୍ୟପରାଗଟି କୁମ୍ଭ ରାଶିରେ ଲାଗିବା ପାଇଁ ଯାଉଅଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେବେ ସୂର୍ଯ୍ୟ ଶନିଙ୍କ ଘରେ, ଅର୍ଥାତ୍ କୁମ୍ଭ ରାଶିରେ ଏହି ସୂର୍ଯ୍ୟ ପରାଗଟି ସ୍ୱୀକାର ହୋଇଥାଏ, ଏହା ଏକ ବିସ୍ଫୋଟକ ଯୋଗ ବନିଯାଇଥାଏ। ଏହାର ପ୍ରଭାବରେ ଏପରି ତୋଫାନ ହୋଇଥାଏ, ଯାହା ପରିବାରକୁ ପୁରା ଘାଣ୍ଟି ଦେଇଥାଏ। କିନ୍ତୁ ଶାସ୍ତ୍ରରେ ଲେଖାଯାଇଅଛି କି ଯେତେବେଳେ ବିଷ ବାହାରିଥାଏ, ସେତେବେଳେ ଅମୃତ ବି ବାହାରିଥାଏ। ଏହି ସୂର୍ଯ୍ୟ ପରାଗର ବିଷ ପୁରା ବ୍ରହ୍ମାଣ୍ଡ ଉପରେ ପ୍ରଭାବ ପଡ଼ିବ, କିନ୍ତୁ ଏହି ସୂର୍ଯ୍ୟ ପରାଗର ଅମୃତ କେବଳ ହିଁ କେବଳ ମାତ୍ର 6ଟି ରାଶିଙ୍କୁ ମିଳିବ, ଯେଉଁ ରାଶିମାନଙ୍କ ଉପରେ ସୂର୍ଯ୍ୟଦେବ ଏବଂ ଶନିଦେବଙ୍କର ଅସୀମ କୃପା ହେବା ପାଇଁ ଯାଉଅଛି। ତେବେ ଆଜି ଆପଣମାନଙ୍କୁ ଆମେମାନେ ଜଣାଇବୁ କି କେଉଁ ସେହି 6ଟି ରାଶି, ଯେଉଁମାନେ କରୋଡ଼ପତି ବନିବାରେ ସବୁଠୁ ଆଗ ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ତାଙ୍କ ଜୀବନରେ ଏମିତି କ'ଣ ପରିବର୍ତ୍ତନ ଆସିବ ଏବଂ ଏହି ସୂର୍ଯ୍ୟ ପରାଗର ସୂତକ କାଳରେ ସେମାନଙ୍କୁ ଏମିତି କ'ଣ ସବୁ କରିବା ପାଇଁ ପଡ଼ିବ। ଏବଂ ସବୁଠାରୁ ଗୋଟିଏ ରହସ୍ୟମୟ କଥା ହେଉଛି, ଏହି ସୂର୍ଯ୍ୟ ପରାଗ ସମୟରେ ଆମେ ଆପଣଙ୍କୁ ଏକ ଗୁପ୍ତ ମନ୍ତ୍ରଟିଏ ମଧ୍ୟ ଜଣାଇବୁ, ଯାହାକୁ ଜପ କରି ସୂର୍ଯ୍ୟ ପରାଗର ଖରାପ ପ୍ରଭାବକୁ ଦୂର କରିପାରିବେ। ତେବେ ଏବେ ଆସନ୍ତୁ ଜାଣିନେବା କି କ'ଣ ସେହି 6ଟି ରାଶି, ଯେଉଁମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଏହି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏହି ପିହୁ ଅଞ୍ଜନା କ୍ରିଏସନ୍ ଚ୍ୟାନେଲରେ ନୂଆ ଆସିଥିଲେ କିମ୍ବା ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏହି ଦିନ ଶିବରାତ୍ରି ପଡ଼ୁଥିବାରୁ ଓଁ ନମ ଶିବାୟ କମେଣ୍ଟ ବକ୍ସରେ ଅବଶ୍ୟ ଶ୍ରଦ୍ଧାପୂର୍ବକ ଲେଖିଦିଅନ୍ତୁ ଏବଂ ଜୟ ଶନିଦେବ, ଜୟ ସୂର୍ଯ୍ୟନାରାୟଣ ଅବଶ୍ୟ କମେଣ୍ଟ ବକ୍ସରେ ମଧ୍ୟ ଲେଖିଦିଅନ୍ତୁ। ତେବେ ଆଜିର ଏହି ଦିନ ପାଇଁ ଯାହାକି ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଅଛି, ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ରହିଅଛି ଏବଂ ମନରେ ଭୟ ମଧ୍ୟ ସୃଷ୍ଟି ହେଉଛି, କାହିଁକି ନା କେଉଁ ରାଶିମାନଙ୍କ ପାଇଁ ଏହି ସୂର୍ଯ୍ୟପରାଗଟି ଅନର୍ଥ ଆଣିବ ଏବଂ କେଉଁ ରାଶିମାନଙ୍କ ପାଇଁ ଏହି ସୂର୍ଯ୍ୟପରାଗଟି ବହୁତ ଭଲ ସମୟ ଆଣିଦେବ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଅନର୍ଥ କାହା ସହିତ ହୋଇଥାଏ? ଯେଉଁମାନେ ଅଧର୍ମ ରାସ୍ତାରେ ଚାଲିଥାନ୍ତି, ଅଧର୍ମ କାର୍ଯ୍ୟ କରିଥାନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ଅଧର୍ମକୁ ନକରି ଧର୍ମ ଏବଂ ସତ୍ ରାସ୍ତାରେ ଚାଲିଥାଏ, ସତ୍ କାର୍ଯ୍ୟ କରିଥାଏ, ତାଙ୍କ ପାଇଁ କୌଣସି ବି ଅନର୍ଥ ହୋଇନଥାଏ। ତାଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥାଏ, ତାଙ୍କ ପାଇଁ ଭଲ ସମୟ ଆରମ୍ଭ ହୋଇଥାଏ। ସୂର୍ଯ୍ୟ ପରାଗର ସମୟ ଏପରି ଏକ ସମୟ ହୋଇଥାଏ, ଯେଉଁ ସମୟରେ କି ବ୍ରହ୍ମାଣ୍ଡର ଦ୍ୱାର ଖୋଲି ଯାଇଥାଏ। ଆପଣ ଯାହା ମାଗିବେ, ଆପଣଙ୍କୁ ତାହା ହିଁ ମିଳିବା ପାଇଁ ଲାଗିଥାଏ। କିନ୍ତୁ ମାଗିବାର ଠିକ୍ ତରିକା ଏବଂ ଠିକ୍ ସମୟ ଜାଣି ରଖିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେଇ 6ଟି ରାଶିଙ୍କ ବିଷୟରେ। ତେବେ ସେଇ 6ଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ଯେଉଁ ରାଶିଙ୍କ ଭାଗ୍ୟରେ ଧନର ବର୍ଷା ହେବା ପାଇଁ ଯାଉଅଛି, ତେବେ ସେ ହେଉଛି ମେଷ ରାଶି। ତେବେ ମେଷ ରାଶିର ଜାତକ ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ତେବେ ଆପଣଙ୍କ ପାଇଁ ଏହି ସୂର୍ଯ୍ୟ ପରାଗଟି 11 ଭାଗରେ ଲାଗିବା ପାଇଁ ଯାଉଅଛି। 11 ଭାଗ ମାନେ ଲାଭର ଭାଗ, କାହିଁକି ନା ଜ୍ୟୋତିଷ ଗଣନା କହିଥାଏ 15 ଫେବୃଆରୀ ପରେ ଆପଣ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ ଏବଂ ଆପଣଙ୍କର ଯଦି କୌଣସି ସରକାରୀ କାର୍ଯ୍ୟ ଆଗରୁ ଅଟକି ରହିଛି, ତେବେ ପ୍ରସ୍ତୁତ ହୋଇଯାଆନ୍ତୁ। ଏହି ସୂର୍ଯ୍ୟ ପରାଗଟି ସମାପ୍ତ ହେବା ପୂର୍ବରୁ ହିଁ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମିଳିବ। ଆପଣଙ୍କର ସେହି ସରକାରୀ କାର୍ଯ୍ୟ ଯେଉଁ ଅଟକି ରହିଛି, ତାହା ମଧ୍ୟ ଆପଣଙ୍କର ସମାଧାନ ହୋଇଯିବ ଏବଂ ସୂର୍ଯ୍ୟପରାଗ ପରେ ଆପଣଙ୍କର ଯାହା ବି କିଛି ମନସ୍କାମନା ରହିଅଛି, ତାହା ମଧ୍ୟ ପୂର୍ଣ୍ଣ ହେବ। ଆପଣଙ୍କ ପାଇଁ ଧନ ଆସିବାର ସମସ୍ତ ମାର୍ଗ ମଧ୍ୟ ଖୋଲିଯିବ। ଆପଣ କେମିତି ନୂଆ ନୂଆ ରାସ୍ତାରେ ଆୟ କରିପାରିବେ, ତାହା ମଧ୍ୟ ଆପଣଙ୍କୁ ରାସ୍ତା ଖୋଲିଯିବ। ତେବେ ଯେଉଁମାନେ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ ଏବଂ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଯାଉଥିଲେ, ସେମାନେ ମଧ୍ୟ ନୂତନ ବିଜନେସ୍ ଏବଂ ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। କିନ୍ତୁ ମେଷ ରାଶିର ବ୍ୟକ୍ତିଗଣ, ଆପଣମାନେ ଗୋଟିଏ କଥାକୁ ଧ୍ୟାନ ରଖିବେ। ଯେତେବେଳେ ସୂର୍ଯ୍ୟ ପରାଗ ଲାଗିବ, ସେତେବେଳେ ଆପଣ କଳା ରଙ୍ଗର କପଡ଼ା ପିନ୍ଧିବେ ନାହିଁ, କାହିଁକି ନା ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟକୁ ଏହି କଳା କପଡ଼ା ସୂର୍ଯ୍ୟପରାଗ ସମୟରେ ପିନ୍ଧିଲେ ଆପଣଙ୍କର ସେହି କାର୍ଯ୍ୟକୁ ବିଗାଡ଼ି କରି ରଖିଦେବ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ସେହି ଭାଗ୍ୟଶାଳୀ ଦ୍ୱିତୀୟ ରାଶିଟି କ'ଣ। ବୃଷଭ ରାଶି ପାଇଁ ଏହି ସୂର୍ଯ୍ୟ ପରାଗଟି ତାଙ୍କ କର୍ମ ଭାଗରେ ପୁରା ହଲଚଲ ସୃଷ୍ଟି କରିଦେବ, କାହିଁକି ନା ବୃଷଭ ରାଶିର ଦଶମ ଭାଗରେ ଏହି ସୂର୍ଯ୍ୟ ପରାଗଟି ଲାଗୁଛି ଏବଂ ଏହାର ଅର୍ଥ ହେଉଛି ଆପଣଙ୍କ କ୍ୟାରିୟରରେ ଏପରି ପରିବର୍ତ୍ତନ ଆସିବ, ଯାହାକି ଆପଣ କେବେ ବି କଳ୍ପନା କରିପାରିବେ ନାହିଁ। ଯଦି ଆପଣ ଚାକିରି କରିଛନ୍ତି, ତେବେ ଆପଣଙ୍କୁ ପ୍ରମୋସନର ଲେଟର ଆସିବ। ଯଦି ଆପଣ ବେରୋଜଗାର ଅଛନ୍ତି ଏବଂ ଚାକିରି ଅପେକ୍ଷାରେ ଅଛନ୍ତି, ତେବେ ଏହି 15 ଫେବୃଆରୀ ପରେ ଆପଣଙ୍କୁ ଆଉ ବେଶୀ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ବାସ୍, ଆପଣଙ୍କ ପାଖକୁ ଆପଣଙ୍କର ଚାକିରି ଯେମିତି ବି ହଉ, ଯେଉଁ ମାର୍ଗରେ ହେଉ, କୌଣସି ବି ବ୍ୟକ୍ତିଙ୍କ ଦ୍ୱାରା ହେଉ, ଆପଣଙ୍କ ପାଖକୁ ଚାକିରି ନିଶ୍ଚିତ ଭାବରେ ଆସିବ। ଏବଂ ଯେଉଁ ବ୍ୟକ୍ତି ଇନଭେଷ୍ଟମେଣ୍ଟ ଏବଂ ସେୟାର ମାର୍କେଟରେ ରୁଚି ରଖିଛନ୍ତି, ତେବେ ସେହି ବ୍ୟକ୍ତିଙ୍କ ପାଇଁ ଏହି ସମୟଟି କୌଣସି ଜ୍ୟାକପଟ୍ଠୁ ବି କମ୍ ନୁହେଁ। କିନ୍ତୁ ସାବଧାନ, ଆପଣ ଲୋଭରେ ପଡ଼ି ଆପଣଙ୍କର ଯାହା ବି ଜମାପୁଞ୍ଜି ରହିଅଛି, ସେ ସବୁକୁ ଆପଣ ଲଗାଇବେ ନାହିଁ। ଭାବି ଚିନ୍ତିକି ଆପଣ ଆଗକୁ ପାଦ ଉଠାଇବେ। ତେବେ ଏହି ସୂର୍ଯ୍ୟ ପରାଗ ପରେ ଆପଣ ଯେଉଁ ମାଟିକୁ ବି ଛୁଇଁବେ, ତାହା ମଧ୍ୟ ସୁନା ହୋଇଯିବ। ଆପଣଙ୍କର ସମୟ ଏତେ ଭଲ ହୋଇଯିବ। ତେବେ ବୃଷଭ ରାଶିଙ୍କ ପାଇଁ ଏକ ବିଶେଷ ଉପାୟ ହେଉଛି, ସୂର୍ଯ୍ୟ ପରାଗ ସମାପ୍ତ ହେବା ପରେ କିଛି ଗରିବ ବ୍ୟକ୍ତିଙ୍କୁ ଆପଣ କିଛି ଖାଦ୍ୟ କିମ୍ବା କିଛି ସାମଗ୍ରୀ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଧନର ଭଣ୍ଡାର କେବେ ବି ଖାଲି ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଜଣାଇବୁ, ଏହି ଭିଡ଼ିଓରେ ଆଗରେ ଆମେ କହିଥିଲୁ କି ଏମିତି 6ଟି ରାଶି ମଧ୍ୟରୁ ଏମିତି ଗୋଟିଏ ରାଶି ରହିଅଛି ଯାହାଙ୍କୁ ତ ଧନ ପ୍ରାପ୍ତି ହେବ, କିନ୍ତୁ ସେହି ରାଶି ଯଦି କୌଣସି ଭୁଲ କରିଦିଅନ୍ତି, ତେବେ ଧନ ପ୍ରାପ୍ତି କ'ଣ ହେବ? ଧନ ପ୍ରାପ୍ତି ତ ଦୂରର କଥା, ମାଟି ମଧ୍ୟ ମିଳିବ ନାହିଁ। କାହିଁକି ନା ଗୋଟିଏ ଭୁଲ କାରଣରୁ ତାଙ୍କର ଜୀବନକୁ ପୁରା ବର୍ବାଦ କରିକି ରଖିଦେବ। ତେବେ ସେହି ରାଶିଟି ହେଉଛି, ଅର୍ଥାତ୍ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଗଣ ପୁରା ଧ୍ୟାନ ଦେଇ ଶୁଣନ୍ତୁ। ତେବେ ଏହି ସୂର୍ଯ୍ୟ ପରାଗଟି ଆପଣଙ୍କର ଭାଗ୍ୟ ଭାଗରେ ଲାଗିବା ପାଇଁ ଯାଉଅଛି। ଭାଗ୍ୟର ସାଥ ମିଳିବ, ଅଟକିଥିବା ପଇସା ଫେରସ୍ତ ପାଇବେ ଏବଂ ପୈତୃକ ସମ୍ପତ୍ତି ନେଇ କୌଣସି ବାଦ ବିବାଦ ଯଦି ଲାଗି ରହିଥିବ, ତେବେ ତାର ଫଇସଲା ଆପଣଙ୍କ ପକ୍ଷରେ ଆସିବ ଏବଂ ଏହି ସୂର୍ଯ୍ୟ ପରାଗ ପରେ ଆପଣ କରୋଡ଼ପତି ବନିବାର ସବୁ ରାସ୍ତା ମଧ୍ୟ ଖୋଲିବା ପାଇଁ ଯାଉଅଛି। କିନ୍ତୁ ଆପଣଙ୍କୁ ଆପଣଙ୍କର ବାଣୀ ଉପରେ କଣ୍ଟ୍ରୋଲ ରଖିବା ପାଇଁ ପଡ଼ିବ, କାହିଁକି ନା ସୂର୍ଯ୍ୟ ପରାଗ କାରଣରୁ ଆପଣଙ୍କର ବାଣୀ ବହୁତ କଠୋର ହୋଇଯିବ ଏବଂ ଆପଣ କ୍ରୋଧରେ ଆସି ଆପଣଙ୍କର ବିଜନେସ୍ ପାର୍ଟନର ହୁଅନ୍ତୁ କିମ୍ବା ଆପଣଙ୍କର କୌଣସି ସପକ୍ଷ ବ୍ୟକ୍ତିଙ୍କୁ ଏପରି କିଛି କହିଦେବେ, ଯାହାଦ୍ୱାରା ଆପଣଙ୍କର ସବୁକିଛି ବର୍ବାଦ ହୋଇଯିବ, ଆପଣଙ୍କର ସମସ୍ତ ଖେଳ ବିଗିଡ଼ିଯିବ। ଏଥିପାଇଁ 15 ଫେବୃଆରୀ ଦିନ ଆପଣ ମୌନ ରହିବା ପାଇଁ ଚେଷ୍ଟା କରିବେ, ଅର୍ଥାତ୍ ଆପଣ ବେଶୀ କଥାବାର୍ତ୍ତା କରିବେ ନାହିଁ। ତେବେ ଆପଣ ଯଦି ଆପଣଙ୍କର କ୍ରୋଧକୁ ସଂଯତ କରିନେବେ, ତେବେ ଦୁନିଆର ଏମିତି କୌଣସି ଶକ୍ତି ନାହିଁ ଯେଉଁ ଶକ୍ତି ଆପଣଙ୍କୁ ଅମୀର ବନିବାରେ ରୋକିଦେବ। ଏବଂ ସେଇ ଭାଗ୍ୟଶାଳୀ ଚତୁର୍ଥ ରାଶିଟି ହେଉଛି ସିଂହ ରାଶି ଏବଂ ସିଂହ ରାଶିର ସ୍ୱାମୀ ସ୍ୱୟଂ ସୂର୍ଯ୍ୟଦେବ ଅଟନ୍ତି। ତେବେ ଯଦି ସୂର୍ଯ୍ୟଦେବଙ୍କ ଉପରେ ଗ୍ରହଣ ଲାଗିଥାଏ, ତେବେ ସବୁଠାରୁ ହଲଚଲ ସିଂହ ରାଶିରେ ହୋଇଥାଏ। କିନ୍ତୁ ଆପଣଙ୍କୁ ଡରିବାର କୌଣସି ପ୍ରଶ୍ନ ଉଠୁନାହିଁ। ଏହି ହଲଚଲ ଆପଣଙ୍କ ଜୀବନରୁ ସମସ୍ତ ଅଳିଆକୁ ବାହାର କରିବା ପାଇଁ କାର୍ଯ୍ୟ କରିବ। ଆପଣଙ୍କର ଯେଉଁ ଶତ୍ରୁ ଏପର୍ଯ୍ୟନ୍ତ ଆପଣଙ୍କର କ୍ଷତି କରୁଥିଲା, ସେ ନିଜେ ଆସି ଆପଣଙ୍କର ପାଦ ଧରିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କ ସପକ୍ଷରେ ନିଶ୍ଚିତ ଭାବରେ ମତ ଯିବ। ସବୁଠୁ ବଡ଼ କଥା ହେଉଛି, ଆପଣଙ୍କ ଭାଗ୍ୟରେ ସମସ୍ତ କାର୍ଯ୍ୟରେ ଲାଭ ହେବାର ଯୋଗ ରହିଅଛି। ଯଦି ଆପଣ ବିଦେଶ ଯିବା ପାଇଁ ସ୍ୱପ୍ନ ଦେଖୁଛନ୍ତି କିମ୍ବା ଏକ୍ସପୋର୍ଟ ଇମ୍ପୋର୍ଟ କାମ କରୁଛନ୍ତି, ତେବେ ଏହି ସମୟରେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେବ। ସିଂହ ରାଶିର ବ୍ୟକ୍ତିବିଶେଷ ଗୋଟିଏ କଥାକୁ ଧ୍ୟାନ ରଖିବେ, ଏହି ସୂର୍ଯ୍ୟ ପରାଗ ସମୟରେ ସୂର୍ଯ୍ୟଙ୍କର ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଲଗାତାର ଜପ କରି ସୂର୍ଯ୍ୟଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବେ। ଏହି ମନ୍ତ୍ରଟି ଆପଣଙ୍କ ପାଇଁ ରକ୍ଷା କବଚ ହେବାର କାର୍ଯ୍ୟ କରିବ ଏବଂ ନକାରାତ୍ମକ ଉର୍ଜା ଆସିବା ବଦଳରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ତେବେ ଏବେ ଆସନ୍ତୁ ଜାଣିନେବା ସୂତକ କାଳ ବିଷୟରେ। ତେବେ ସୂତକ କାଳ ସୂର୍ଯ୍ୟ ପରାଗ ହେବା ପୂର୍ବରୁ, ଅର୍ଥାତ୍ 12 ଘଣ୍ଟା ପୂର୍ବରୁ ହିଁ ସୂତକ କାଳ ଆରମ୍ଭ ହୋଇଯିବ। ଅର୍ଥାତ୍ 15 ଫେବୃଆରୀକୁ ସୂର୍ଯ୍ୟପରାଗ ସକାଳେ ଲାଗିବ ତ ତାର ପୂର୍ବ ଦିନ ଅର୍ଥାତ୍ 14 ଫେବୃଆରୀ ରାତିରୁ ହିଁ ସୂତକ କାଳ ଆରମ୍ଭ ହୋଇଯିବ। ତେବେ ସୂତକ କାଳରେ ପୂଜା ପାଠ ବର୍ଜିତ କରାଯାଇଥାଏ, କିନ୍ତୁ ମାନସିକ ଜପ ବର୍ଜିତ ହୋଇନଥାଏ। ବରଂ ସୂତକ କାଳରେ କରାଯାଉଥିବା ମାନସିକ ଜପ ହଜାରେ ଗୁଣା ଅଧିକ ଫଳ ଦେଇଥାଏ। ସେଥିପାଇଁ ଏହି ସମୟରେ ଅଧିକ ନ ଶୋଇ ଭଗବାନଙ୍କୁ ଚିନ୍ତନରେ ଅଧିକ ସମୟ ପ୍ରଦାନ କରନ୍ତୁ। ତେବେ ଏବେ ଆସନ୍ତୁ ଜାଣିନେବା ପଞ୍ଚମ ଭାଗ୍ୟଶାଳୀ ରାଶି ବିଷୟରେ। ତେବେ ସେହି ପଞ୍ଚମ ରାଶିଟି ହେଉଛି ତୁଳା ରାଶି। ତେବେ ତୁଳା ରାଶିଙ୍କ ପାଇଁ ଏହି ସୂର୍ଯ୍ୟ ପରାଗଟି ପଞ୍ଚମ ଭାଗରେ ଲାଗିବ। ତେବେ ପଞ୍ଚମ ଭାଗଟି ହେଉଛି ବୃଦ୍ଧି, ପ୍ରେମ ଏବଂ ସନ୍ତାନର ଭାଗ ହୋଇଥାଏ। ଏହି ସୂର୍ଯ୍ୟ ପରାଗର ସମୟରେ ପରେ ଆପଣଙ୍କର ଭାଗ୍ୟରେ ଏମିତି ବୃଦ୍ଧି ହେବ ଯେ ଆପଣ ମାଟିରୁ ବି ପଇସା କେମିତି ଇନକମ୍ କରିପାରିବେ, ତାର ରାସ୍ତା ମଧ୍ୟ ଆପଣ ଖୋଜି ନେବେ। ଯଦି ଆପଣ ସେୟାର ମାର୍କେଟ କିମ୍ବା କୌଣସି ଟ୍ରେଡିଂ, କୌଣସି ଆପଣ ବହୁତ ରିସ୍କ ନେବା ଭଳି କାର୍ଯ୍ୟରେ କାର୍ଯ୍ୟରତ ଅଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଷଷ୍ଠ ଇନ୍ଦ୍ରିୟ ଜଣାଇଦେବ କି ଆପଣ କେଉଁ ଜାଗାରେ ପଇସା ଲଗାଇଲେ ଆପଣଙ୍କର ଭଲ ଇନକମ୍ ହୋଇପାରିବ। ହୋଇପାରେ ଆପଣଙ୍କର କୌଣସି ପୁରୁଣା ଲଟେରୀ ଲାଗିଯାଇପାରେ କିମ୍ବା ଆପଣ ପୁରୁଣା କୌଣସି ଇନଭେଷ୍ଟମେଣ୍ଟ କରିଥିବେ, ସେଥିରୁ ବି ଆପଣଙ୍କୁ ବହୁତ ଲାଭ ପ୍ରାପ୍ତ ହୋଇପାରେ। ପ୍ରେମ ସମ୍ବନ୍ଧରେ ମଧ୍ୟ ମଧୁରତା ଆସିବ। ଯେଉଁ ବ୍ୟକ୍ତିମାନେ ସନ୍ତାନ ପ୍ରାପ୍ତି ପାଇଁ କାମନା ରଖିଥିବେ, ତେବେ ତାଙ୍କ ପାଇଁ ମଧ୍ୟ ଏହି ସୂର୍ଯ୍ୟ ପରାଗଟି ବହୁତ ଶୁଭ ସମାଚାର ଆଣିଦେବ। ତେବେ ତୁଳା ରାଶିର ଜାତକଗଣ ଗୋଟିଏ ସାବଧାନତା ଅବଲମ୍ବନ କରିବେ। ଯେତେବେଳେ ସୂର୍ଯ୍ୟ ପରାଗ ଲାଗିଥିବ, ସେତେବେଳେ ଆପଣ କୌଣସି ଗର୍ଭବତୀ ମହିଳାଙ୍କୁ ଅପମାନ କରିବେ ନାହିଁ ଏବଂ କୌଣସି ପଶୁପକ୍ଷୀଙ୍କୁ ମଧ୍ୟ ଏହି ସମୟରେ ଆଘାତ ଦେବେ ନାହିଁ, କାହିଁକି ନା ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ତେବେ ଷଷ୍ଠ ଏବଂ ଅନ୍ତିମ ରାଶିଟି ହେଉଛି, ଯିଏକି ଏହି ସୂର୍ଯ୍ୟ ପରାଗର ବହୁତ ଭଲ ସୁଯୋଗ ଉଠାଇ ପାରିବେ। ତେବେ ଷଷ୍ଠ ରାଶିଟି ହେଉଛି କୁମ୍ଭ ରାଶି। ତେବେ କୁମ୍ଭ ରାଶିର ବ୍ୟକ୍ତିଗଣ, ଆପଣଙ୍କର ଏହି ସୂର୍ଯ୍ୟ ପରାଗଟି ଆପଣଙ୍କ ରାଶିରେ ହିଁ ଲାଗୁଅଛି। ଆପଣଙ୍କ ଘରେ ହିଁ ସୂର୍ଯ୍ୟ ଏବଂ ଶନିଙ୍କର ମିଳନ ହେବ। ଏହା ବହୁତ ଏକ ବଡ଼ ରାଜଯୋଗ ଅଟେ। ତେବେ ଆପଣଙ୍କ ଭାଗ୍ୟରେ ଏହି ସୂର୍ଯ୍ୟ ପରାଗଟି ଏମିତି ଏକ ଚମକ ଆଣିବ, ଯାହାକି ଲୋକେ ଆପଣଙ୍କ ପାଖକୁ ଟାଣି ହୋଇ ଆସିବେ। ସମାଜରେ ଆପଣଙ୍କର ମାନ ସମ୍ମାନର ବୃଦ୍ଧି ହେବ। ଲୋକେ ଆପଣଙ୍କର ରାୟକୁ ସମ୍ମାନ ଦେବେ ଏବଂ ଧନ ଆପଣଙ୍କ ପାଖକୁ ଏପରି ଆସିବ ଯେ ଆପଣ ନିଜେ ବି କଳ୍ପନା କରିପାରିବେ ନାହିଁ। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେବ। ଚାକିରି, ନିବେଶ, ବ୍ୟବସାୟ ପ୍ରତ୍ୟେକ ଜାଗାରୁ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଯଦି ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ 15ଫେବୃଆରୀ ପରେ ଆପଣଙ୍କର ସମୟ ବହୁତ ଭଲ ଚାଲିବ। ଆପଣ ସେତେବେଳେ ଆପଣଙ୍କର ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ବାସ୍ ଗୋଟିଏ କଥାକୁ ହିଁ ଆପଣ ଧ୍ୟାନ ରଖିବେ କି ଅହଙ୍କାର କରିବେ ନାହିଁ, କାହିଁକି ନା ଶନିଦେବଙ୍କୁ ଅହଙ୍କାର ବିଲକୁଲ ପସନ୍ଦ ନୁହେଁ। ତେବେ ଆପଣଙ୍କ ପାଖକୁ ଯେତେ ଶୀଘ୍ର, ଯେତେ ସ୍ପିଡ଼ିରେ ପଇସା ଆପଣଙ୍କ ପାଖକୁ ଆସିଥିବ, ସେତେ ସ୍ପିଡ଼ିରେ ଆପଣଙ୍କ ପାଖରୁ ସେହି ପଇସା ମଧ୍ୟ ଚାଲିଯିବ। ତେବେ ଆପଣ ଏହା ଧ୍ୟାନ ରଖିବେ କି ପଇସା ଆସିବା ପରେ ଆପଣ ବିନମ୍ର ରହିବେ ଏବଂ ଆପଣ ଦାନ ପୁଣ୍ୟ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି 6ଟି ରାଶି ଯାହାକି ଏହି ସୂର୍ଯ୍ୟ ପରାଗ ଠାରୁ ତାଙ୍କର ଭାଗ୍ୟ ପୁରା ବଦଳାଇ ଯିବ। ତେବେ ଏହାର ଅର୍ଥ ଏହା ନୁହେଁ ଯେ ବାକି ଯେଉଁ 6ଟି ରାଶି ରହିଲା ସେମାନେ ନିରାଶ ହୋଇଯିବେ। ତେବେ ଈଶ୍ୱରଙ୍କର କୃପା ସମସ୍ତଙ୍କ ଉପରେ ହୋଇଥାଏ। ତେବେ ଆପଣ ଯଦି ସଚ୍ଚା ମନରେ କୌଣସି ବି ଉପାୟ କରିବେ, ତେବେ ଆପଣଙ୍କୁ ବି ଭଗବାନଙ୍କର ଆଶୀର୍ବାଦ ମିଳିପାରିବ। ତେବେ ଆପଣମାନଙ୍କୁ ପୂର୍ବରୁ ମୁଁ କହି ରଖିଥିଲି କି ଆପଣଙ୍କୁ ଏକ ମହା ଉପାୟ ବିଷୟରେ କହିବି। ତେବେ ଆପଣଙ୍କୁ ଏହି ମହା ଉପାୟଟିକୁ ଏହି ସୂର୍ଯ୍ୟ ପରାଗରେ କରିବା ପାଇଁ ପଡ଼ିବ। ତେବେ ଏହି ଉପାୟଟିକୁ ସମସ୍ତ ରାଶିଗଣ କରିପାରିବେ। ତେବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ଏହି ସୂର୍ଯ୍ୟ ପରାଗଟି ସମାପ୍ତ ହେବା ପରେ ଆପଣ ପ୍ରଥମେ ସ୍ନାନ କରିବେ। ଏହାପରେ ଆପଣ ସ୍ନାନ କରିସାରିବା ପରେ ଏକ ଶୁଦ୍ଧ କପଡ଼ାଟିଏ ପିନ୍ଧିବେ। ଏହାପରେ ଗୋଟିଏ ତମ୍ବା ଲୋଟାରେ ଜଳ ନେବେ। ସେହି ଜଳରେ ଅଳ୍ପ ଗଙ୍ଗା ଜଳ ପକାଇବେ ଏବଂ ସେଥିରେ ଲାଲ ଚନ୍ଦନକୁ ଘୋରି କରି ପକାଇବେ। ଲାଲ ଫୁଲ ମଧ୍ୟ ପକାଇବେ। ତା ସହିତ କିଛି ଗୋଟା ଗହମର ଦାନା ପକାଇବେ ଏବଂ ଏହାପରେ ଆପଣ ସେହି ଜଳକୁ ନେଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବେ ଏବଂ ଆପଣ ସେହି ଜଳକୁ ଅର୍ଘ୍ୟ ଦେବା ସମୟରେ ଆପଣଙ୍କର ନଜର ଯେମିତି ସେହି ଜଳର ଧାରା ଉପରେ ରହିବ ଏବଂ ସେହି ସମୟରେ ଆପଣଙ୍କ ମନରେ ଯାହା ବି ମନସ୍କାମନା ରହିଥିବ, ତାହା ମଧ୍ୟ ସେହି ସମୟରେ ଜଣାଇବେ। ଶାସ୍ତ୍ରରେ କୁହାଯାଇଛି କି ଯଦି ଗ୍ରହଣ ପରେ ଦିଆଯାଉଥିବା ଏହି ଅର୍ଘ୍ୟ ସିଧା ସିଧା ଯଦି ଏହି ଅର୍ଘ୍ୟ ପରମାତ୍ମାଙ୍କ ପାଖରେ ପହଞ୍ଚିଥାଏ, ତେବେ ଆପଣଙ୍କର ପ୍ରତ୍ୟେକ ମନସ୍କାମନା, ପ୍ରତ୍ୟେକ ୱିଶ୍ ଅର୍ଥାତ୍ ପ୍ରତ୍ୟେକ ଇଚ୍ଛା ଆପଣଙ୍କର ପୁରା ହୋଇଥାଏ। ତେବେ ଆପଣମାନେ ନିଶ୍ଚିତ ଭାବରେ ସୂର୍ଯ୍ୟପରାଗ ସମାପ୍ତ ପରେ ଆପଣ ନିଶ୍ଚିତ ଭାବରେ ଏହି ମହା ଉପାୟଟିକୁ ଅବଶ୍ୟ କରନ୍ତୁ ଏବଂ ଏହି ସୂର୍ଯ୍ୟପରାଗର ଲାଭ ଉଠାନ୍ତୁ। ତେବେ ଏହା ବ୍ୟତୀତ ଆଉ ଗୋଟିଏ ଗୁପ୍ତ ଉପାୟଟିଏ ମଧ୍ୟ ଅଛି। ଯେତେବେଳେ ଏହି ସୂର୍ଯ୍ୟପରାଗ ଲାଗିବ, ଏହି ସମୟରେ ଆପଣ କ'ଣ କରିବେ ନା, ଗୋଟିଏ ନଡ଼ିଆ ନେବେ, ଆପଣଙ୍କର ମୁଣ୍ଡ ଉପରେ 7 ଥର ବୁଲାଇ ନେବେ। ତାପରେ ଗ୍ରହଣ ଶେଷ ହେବା ପରେ ସେହି ନଡ଼ିଆକୁ ନେଇ ବହୁଥିବା ଜଳରେ ପ୍ରବାହିତ କରିଦେବେ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ଯାହା ବି ଖରାପ ନଜର ଥିବ ଏବଂ ଆପଣଙ୍କ ଉପରେ ଯଦି କୌଣସି କାଲାଯାଦୁ କିଏ କରିଦେଇଥିବ, ଖରାପ ଶକ୍ତି ଆପଣଙ୍କ ଆଖପାଖରେ ବୁଲି ରହୁଥିବ, ତେବେ ତାହା ମଧ୍ୟ ଦୂର ହୋଇଯିବ, ତାହା ଉଭେଇଯିବ ଏବଂ ଆପଣଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇ ଆପଣଙ୍କ ଜୀବନରେ ସୁଖ ଫେରିଆସିବ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି କି ଆଜିର ତଥ୍ୟଟି ଆପଣଙ୍କ ପାଇଁ ବହୁତ ଭଲ ସାବ୍ୟସ୍ତ ହେଉ ଏବଂ ଆପଣଙ୍କୁ ଏହି ତଥ୍ୟଟି ବହୁତ ଭଲ ଲାଗିଥିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ପିହୁ ଅଞ୍ଜନା କ୍ରିଏସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧାପୂର୍ବକ ମହାଶିବରାତ୍ରି ଥିବାରୁ ଓଁ ନମ ଶିବାୟ ଏବଂ ସୂର୍ଯ୍ୟପରାଗ ହେତୁ ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ ଏବଂ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ।